କରୋନା ମହାମାରୀ ଭଳି ସ୍ଥିତିରେ ରଥଯାତ୍ରା ପାଇଁ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେ ନେଇ ଆଜି ହାଇକୋର୍ଟକୁ ଅବଗତ କରାଇବେ ଆଡଭୋକେଟ୍ ଜେନେରାଲ। ପୂର୍ବରୁ ରଥ ନିର୍ମାଣ ଲାଗି କୋର୍ଟ ଅନୁମତି ଦେଇଥିଲେ। 22 ତାରିଖ ସୁଦ୍ଧା ନିର୍ମାଣ କାମ ସାରିବାକୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ସେହି ଆଧାରରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ହେଲେ ରଥଯାତ୍ରା ନ ହେଉ ବୋଲି ଦାବି ରଖି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଛି। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଆଗରୁ ହାଇକୋର୍ଟ ଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବାକୁ ଚାହିଁଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ରହିଛନ୍ତି। ଦେବୀପ୍ରସାଦ, ବର୍ତ୍ତମାନ ଭଳି ସ୍ଥିତି, ଯେଭଳି କରୋନା ଲାଗି ରହିଛି, ମହାମାରୀକୁ ନେଇ ରଥଯାତ୍ରା କିଭଳି କରାଯିବ ତାକୁ ନେଇ ଗୋଟିଏ ଚିନ୍ତା ବଢ଼ିଯାଇଛି। ତା ସହିତ ଆଜି ହାଇକୋର୍ଟକୁ ଅବଗତ କରାଇବେ ଆଡଭୋକେଟ୍ ଜେନେରାଲ, କେଉଁ କେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଦେବୀପ୍ରସାଦ।
ଗତ ମଙ୍ଗଳବାର ଦିନ ଏ ସମ୍ପର୍କିତ ମାମଲାର ଶୁଣାଣି କରିଥିଲା ହାଇକୋର୍ଟ। ରଥଯାତ୍ରା ହେଉ ଏବଂ ସରକାର ଶୃଙ୍ଖଳିତ ଢଙ୍ଗରେ କରାନ୍ତୁ ବୋଲି ଯୋଉ ପ୍ରକାର ପିଟିସନ ଥିଲା ତା ଉପରେ କୋର୍ଟ ଶୁଣାଣି କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଯେ ଗତ ସପ୍ତାହରେ ମଧ୍ୟ ଆହୁରି ଅତିରିକ୍ତ ଦୁଇଟି ମାମଲା ହାଇକୋର୍ଟରେ ଦାୟର ହୋଇଥିଲା, ଯୋଉଥିରେ ଆବେଦନ କରାଯାଇଛି ଯେ ବର୍ତ୍ତମାନର ପରିସ୍ଥିତିକୁ ଆଖିରେ ରଖି ରଥଯାତ୍ରା କରା ନଯାଉ। ସେ ମାମଲା ଦୁଇଟିର ମଧ୍ୟ ଶୁଣାଣି କରିବା ଲାଗି କୋର୍ଟ ସ୍ୱୀକୃତି ଦେଇଛନ୍ତି ଏବଂ ଆଜି ହୁଏତ ଉଭୟ ପିଟିସନର ଆନାଲୋଗସ୍ ହିୟରିଂ ହୋଇପାରେ। ତ ୟା ଭିତରେ କୋର୍ଟ ମଧ୍ୟ ଗୋଟେ ନିଷ୍ପତ୍ତିରେ ଆସି ପହଞ୍ଚିଥିଲେ ଯେ କଣ ମେକାନିଜିମ ରାଜ୍ୟ ସରକାରଙ୍କ ପାଖରେ ଅଛି, ଅର୍ଥାତ୍ ରଥଯାତ୍ରା ଯଦି କରାଯିବ ତାହେଲେ ସରକାର କଣ ସେଥିପାଇଁ ବ୍ୟବସ୍ଥା କରିଛନ୍ତି, କେଉଁ ମେକାନିଜିମ ଆଧାରରେ ରଥଯାତ୍ରା ସମ୍ପନ୍ନ କରାଯିବ, କାରଣ ଯେହେତୁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ସାମ୍ନାରେ ରହିଛି, ତାହା ହେଉଛି କୋଭିଡ ମୁକାବିଲା। ତ ସେ ସମ୍ପର୍କରେ କୋର୍ଟକୁ ଅବଗତ କରାଇବା ଲାଗି ଆଡଭୋକେଟ ଜେନେରାଲଙ୍କୁ ନିର୍ଦ୍ଦେଶ ହୋଇଥିଲା। ଆଜି ଏ ମାମଲାର ଶୁଣାଣି ହେବା ଲାଗି ଦିନ ଧାର୍ଯ୍ୟ ହୋଇଛି ଏବଂ ମାମଲା ଲିଷ୍ଟିଂ ମଧ୍ୟ ହୋଇସାରିଛି। ତେଣୁ ଅପେକ୍ଷା ରହିବ ଯେ ଆଜି ଏଜି କୋର୍ଟରେ କଣ ଉପସ୍ଥାପନ କରୁଛନ୍ତି। ଏହାର ଦ୍ୱିତୀୟ ଦିଗଟିକୁ ଆମେ ଦେଖିବା ଯେ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆସିଲା ସାମ୍ନାକୁ, ସେତେବେଳେ ରାଜ୍ୟ ସରକାର, ଯେହେତୁ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ପରିଚାଳିତ ହେଉଛି, ସେତେବେଳେ ରାଜ୍ୟ ସରକାର ପରିଚାଳନା କମିଟିର ଗୋଟେ ମତ ଲୋଡ଼ିଥିଲେ ଏବଂ ଭାରତ ସରକାରଙ୍କର ମଧ୍ୟ ମତ ଲୋଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ମାମଲା ଆସି ହାଇକୋର୍ଟରେ ପହଞ୍ଚିଥିଲା। କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ହଁ, ରଥ ନିର୍ମାଣ କରାଯାଉ। 22 ତାରିଖ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ବର୍ତ୍ତମାନ ରହୁଛି ଆଉ ଦୁଇଟି ବିଷୟ ଯେ ସ୍ନାନ ପୂର୍ଣ୍ଣିମା ଆମେ ଦେଖିଲେ ମହାପ୍ରଭୁଙ୍କର ଯୋଉ ସ୍ନାନ ଯାତ୍ରା ମଧ୍ୟ ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇପାରିଲା ଏବଂ ସେଥିପାଇଁ କେତୋଟି ନିର୍ଦ୍ଦିଷ୍ଟ ନୀତି ନିୟମ ମଧ୍ୟ ଲାଗୁ କରାଯାଇଥିଲା। ମନ୍ଦିର ପ୍ରଶାସନ ତରଫରୁ ଏକଥାକୁ ସ୍ପଷ୍ଟ କରାଯାଇଥିଲା ଯେ ସୀମିତ ସେବାୟତଙ୍କ ଦ୍ୱାରା ଏ କାର୍ଯ୍ୟ ସବୁ ସମ୍ପାଦନ କରାଯିବ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରାଯାଇଥିଲା। ତା ସହିତ ଗୋଟେ ଯାହା ଦେଖିଛନ୍ତି ବିଗତ ବର୍ଷମାନଙ୍କ ଯୋଉ ପରମ୍ପରା ରହିଛି ତାର ଗୋଟେ ବ୍ୟତିକ୍ରମ ଦେଖାଯାଇଥିଲା ଯେ ମଧ୍ୟରାତ୍ରରେ ମହାପ୍ରଭୁଙ୍କର ପହଣ୍ଡି ହେଲା ଏବଂ ଯାହା ପୂର୍ବରୁ ହୋଇ ଆସୁଥିଲା ସେଥିରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଲା, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରକୁ ଫେରିବାର ଯୋଉ ପହଣ୍ଡି ସେ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା। କିନ୍ତୁ ମୋଟ ଉପରେ ଆମେ ଦେଖିଛନ୍ତି ସ୍ନାନ ଯାତ୍ରା ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ଏବେ ଆଗକୁ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। ତେଣୁ ରଥଯାତ୍ରା କେମିତି ସମ୍ପାଦନ କରାଯାଇପାରିବ, ସରକାର ସେଥିଲାଗି କଣ ବ୍ୟବସ୍ଥା କରୁଛନ୍ତି, କଣ ନୀତିଗତ ନିଷ୍ପତ୍ତି ହୋଇଛି କି ବା କଣ ମେକାନିଜିମ ସବୁ ସରକାର ନିଜ ହାତକୁ ନେଇଛନ୍ତି, ସେ ବିଷୟରେ ଆଜି କୋର୍ଟକୁ ଆଡଭୋକେଟ ଜେନେରାଲ ଜଣାଇବା ପରେ ଜଣାପଡିବ ଯେ କୋର୍ଟ ତାଙ୍କର କଣ ନିଷ୍ପତ୍ତି ନେଉଛନ୍ତି ବା କିଛି ଅନ୍ତରୀଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି ନା ନାହିଁ। ଆଗକୁ ପୁଣି ଅପେକ୍ଷା କରିବାକୁ ପଡିବ, ଯେହେତୁ ହାତରେ ବର୍ତ୍ତମାନ ଖୁବ କମ ସମୟ ରହିଛି। ତେଣୁ ଲାଗୁଛି ଆଜି ହୁଏତ କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।